ବଲାଙ୍ଗୀର ଚାଇଲ୍ଡ ହେଲ୍ପଲାଇନ କଣ୍ଟାବାଞ୍ଜି ପୋଲିସ ସହିତ ମିଶି ଶିଶୁ ଭିକ୍ଷାବୃତ୍ତି ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କଣ୍ଟାବାଞ୍ଜି ଅଞ୍ଚଳରେ ଚଢ଼ାଉ କରିଥିଲେ। ଅନ୍ୟ ରାଜ୍ୟରୁ ସ୍ଥାନାନ୍ତରିତ ହେଉଥିବା ଅନେକ ପିଲା ରାସ୍ତାରେ ଭିକ୍ଷା ମାଗୁଥିବାର ଦେଖିବାକୁ ମିଳିଛି। ଏ ଅଭିଯୋଗ ପାଇଲା ପରେ ଚାଇଲ୍ଡ ହେଲ୍ପଲାଇନ ଚଢ଼ାଉ କରିଥିବା ସୂଚନା ମିଳିଛି। ଏହି ଚଢ଼ାଉ ସଠିକ୍ ଦିଗରେ ଏକ ପଦକ୍ଷେପ ହୋଇଥିଲେ ମଧ୍ୟ ଚାଇଲ୍ଡ ହେଲ୍ପଲାଇନର ପ୍ରୟାସ ପ୍ରଭାବ ଉପରେ ପ୍ରଶ୍ନ ଉଠାଯାଇଛି। କଣ୍ଟାବାଞ୍ଜି ରେଲୱେ ଷ୍ଟେସନରୁ ପ୍ରତ୍ୟେକ ବର୍ଷ ଅନ୍ୟ ରାଜ୍ୟରେ କାମ କରିବାକୁ ପିଲାମାନଙ୍କୁ ପଠାଯାଉଥିବା ସମ୍ପର୍କରେ ବାରମ୍ବାର ଅଭିଯୋଗ ଏବଂ ଖବର ପ୍ରସାରଣ ସତ୍ତ୍ୱେ ଏହି ପିଲାମାନଙ୍କ ପାଇଁ ପ୍ରଶାସନ କିମ୍ବା ଚାଇଲ୍ଡ ହେଲ୍ପଲାଇନ ଦ୍ୱାରା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ସ୍ଥାନୀୟ ଲୋକମାନେ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ କାହିଁକି ଚାଇଲ୍ଡ ହେଲ୍ପଲାଇନ ଅନ୍ୟ ରାଜ୍ୟକୁ କାମ ପାଇଁ ପିଲାମାନଙ୍କୁ ନେବାରୁ ରୋକିବା ପାଇଁ ସକ୍ରିୟ ପଦକ୍ଷେପ ନେଇନାହିଁ। ଅନେକ ପରିବାର ସେମାନଙ୍କ ପିଲାମାନଙ୍କୁ ଅନ୍ୟ ରାଜ୍ୟରେ କାମ କରିବାକୁ ପଠାଉଥିବା ଦେଖିବାକୁ ମିଳୁଛି। ଚାଇଲ୍ଡ ହେଲ୍ପଲାଇନ ଏହି ସମସ୍ୟାର ସମାଧାନ ପାଇଁ ଠୋସ୍ ପଦକ୍ଷେପ ନେବ କି ପୂର୍ବ ବର୍ଷଗୁଡ଼ିକ ପରି ନୀରବ ରହିବ, ତାହା ଦେଖିବାକୁ ବାକି ରହିଲା। ଲୋକେ ଆଶାବାଦୀ ଯେ ସଂଗଠନ ଏହି ଅଞ୍ଚଳର ଶିଶୁମାନଙ୍କ ଅଧିକାର ଏବଂ କଲ୍ୟାଣକୁ ସୁରକ୍ଷା ଦେବା ପାଇଁ ସକ୍ରିୟ ପଦକ୍ଷେପ ନେବେ। କଣ୍ଟାବାଞ୍ଜିରୁ ଯୁଗଳ କିଶୋର ଶବରଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।